ବିଜେପି ସହଯୋଗରେ ମୁକିମ ଗଢ଼ିବେ ନୂଆ ଦଳ। ସାମିଲ ହେବେ ବିଜୟ, ଶ୍ରୀକାନ୍ତ, ଦିଲ୍ଲୀପଙ୍କ ଭଳି ହେଭିୱେଟ୍। କଂଗ୍ରେସକୁ ନିଶ୍ଚିହ୍ନ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଓଡ଼ିଶାରେ କଂଗ୍ରେସକୁ ନିଶ୍ଚିହ୍ନ କରିବା ପାଇଁ କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ତାଙ୍କର ଅଭିଯାନକୁ ଜୋରଦାର କରିଛନ୍ତି। ନୂଆ ଦଳ ଗଠନର ଅବ୍ୟବହିତ ପୂର୍ବରୁ ଯୁବ ଓ ମହିଳା ସମାବେଶ ପରେ ତେବେ ଆଜି କୃଷକ ସମାବେଶ କରି ଏଭଳି ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନୂଆ ଦଳ ଅସ୍ତ୍ରରେ କଂଗ୍ରେସ ନିଶ୍ଚିହ୍ନ ପାଇଁ ମୁକିମ ଅଣ୍ଟା ଭିଡ଼ିଛନ୍ତି, ସେହି ଦଳର ନାଁ କଂଗ୍ରେସ ଯୋଡ଼ିବାକୁ ଉଦ୍ୟମ ଚଳାଇଛନ୍ତି। ଜାତୀୟ କଂଗ୍ରେସ ନେତୃତ୍ୱଙ୍କୁ ଜୋରଦାର ସମାଲୋଚନା ପରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ନୂଆ ଦଳ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାସରେ ନୂଆ ଦଳକୁ ଆନୁଷ୍ଠାନିକ ରୂପ ଦେବା ପାଇଁ ଲାଗି ପଡ଼ିଥିବା ବେଳେ ଏଥିପାଇଁ ଦୁଇଟି ନାଁ ଚୟନ କରିଛନ୍ତି। ତେବେ ମଜାର କଥା ହେଉଛି, ଏ ଦୁଇଟି ଯାକ ନାଁରେ କଂଗ୍ରେସ ଯୋଡ଼ାଯାଇଛି। ତେଣୁ ମୁକିମଙ୍କ ନୂଆ ଦଳ କଂଗ୍ରେସକୁ ଭଲ ପାଉଥିବା ନେତାମାନଙ୍କୁ ନେଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ନୂଆ ଦଳ ଅଭିଯାନରେ ବାହାରିଥିବା ମୁକିମ ପ୍ରଥମେ ନିଜ ବଳରେ ଯୁବ ସମାବେଶ କରିଥିଲେ। ଏହାପରେ ମହିଳା ସମାବେଶ ଆୟୋଜନ ହୋଇଥିବା ବେଳେ ଆଜି କୃଷକ ସମାବେଶ କରିଛନ୍ତି। ତେବେ କୃଷକ ସମାବେଶ ଅବସରରେ ରାଜ୍ୟ କଂଗ୍ରେସକୁ ନିଶ୍ଚିହ୍ନ କରିବେ ବୋଲି ସଂକେତ ଦେଇଛନ୍ତି। ମୁକିମଙ୍କର ଏଭଳି ଇସାରା ଏବେ ରାଜ୍ୟର ଦୁଇ ବିରୋଧୀ ଦଳ ପାଇଁ ସତର୍କ ଘଣ୍ଟି ହୋଇଯାଇଛି। କାରଣ ମୁକିମଙ୍କ ଅଭିଯାନ ଆରମ୍ଭ ପରଠାରୁ କଂଗ୍ରେସର ଅସନ୍ତୁଷ୍ଟ, ବିଶେଷ କରି ଭକ୍ତ ବିରୋଧୀ ନେତାମାନେ ମୁକିମଙ୍କ ନୂଆ ଦଳରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେଭଳି ବିଜେଡିର କିଛି ନେତା ମଧ୍ୟ ନୂଆ ଦଳକୁ ଯିବାର ଆକଳନ କରାଯାଉଛି। ତେବେ ମୁକିମ ଏବେ ଜାତୀୟ ନେତା ଓବେସୀଙ୍କ ରାସ୍ତାରେ ଥିବା, ବିଶେଷ କରି ବିଜେପିକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବାରୁ ପୁରୁଣା କଂଗ୍ରେସ ଓ ବିଜେଡି ନେତାମାନେ କେତେଦୂର ତାଙ୍କ ଡଙ୍ଗାରେ ବସିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ପୁରୁଖା କଂଗ୍ରେସ ନେତାମାନେ ବିଜେପି ସହିତ ସାଲିସ ସପକ୍ଷରେ ନାହାନ୍ତି, ଯେଉଁଥିପାଇଁ ଭକ୍ତଙ୍କଠାରୁ ଦୂରେଇ ରହିଥିବା କିଛି ନେତା ଏବେ ନୀରବତା ଅବଲମ୍ବନ କରୁଛନ୍ତି। ସେହିଭଳି ବିଜେଡି ନେତାଙ୍କ ଅବସ୍ଥା ମଧ୍ୟ ସମାନ। ଅନ୍ୟପକ୍ଷରେ ମୁକିମଙ୍କ ପାଇଁ ଖୋଲାଖୋଲି ନ ବାହାରିଲେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେଡିର କିଛି ବରିଷ୍ଠ ନେତା ଭିତିରିଆ ସମର୍ଥନ ଦେବାରେ ଲାଗିଛନ୍ତି। ସେମାନଙ୍କ ବଳରେ ଭକ୍ତ ଆଗକୁ ମାଡୁଥିବା ଚର୍ଚ୍ଚା ହେଉଛି। ମୁକିମଙ୍କ ସହିତ କଂଗ୍ରେସ ବିଧାୟିକା ତଥା ଝିଅ ସୁଫିଆ କାନ୍ଧକୁ କାନ୍ଧ ମିଳାଇ ଚାଲିଥିବା ବେଳେ ଆଗାମୀ ବଜେଟ୍ ଅଧିବେଶନରେ ବିଧାନସଭା ଭିତରେ ଓ ବାହାରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ମୋଟାମୋଟି ଭାବେ ମୁକିମଙ୍କର ଏ ଅଭିଯାନ ବିଜେପିକୁ ସୁହାଉଥିବା ବେଳେ ବିଜେଡି ପାଇଁ ଏହା କି ଫଳ ଦେବ, ତା ଉପରେ ରାଜନୈତିକ ବିଶ୍ଳେଷକମାନେ ନଜର ରଖୁଥିବା ବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନୂଆ ଦଳ ଗଠନକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। Bureau report, hanger story.